ସବୁ ଭିତରେ ଘନଉଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କା। ଇରାନ ଉପରେ ଇସ୍ରାଏଲର ଘମାଘୋଟ ଆକ୍ରମଣରେ ଏବେ ଧମକ ଏବଂ ପାଲଟା ଧମକ ଜାରି ରହିଛି। ଏହାରି ଭିତରେ ଆସିଛି ବଡ଼ ସୂଚନା। ଇରାନର ବଡ଼ କ୍ଷତି ହେବା ସହିତ ସେନା ଠିକଣା ଧ୍ୱଂସ ହେବା ସହିତ ମିସାଇଲ କାରଖାନା ମାଟିରେ ମିଶିଛି। ଆକ୍ରମଣ ପରେ ଧମକ ଜାରି କରିଛି ଏବଂ ଇରାନକୁ ଦୁର୍ବଳ କରିବାକୁ ଇସ୍ରାଏଲ ସେନା ସୈନ୍ୟ, ଡ୍ରୋନ୍ ଏବଂ ମିସାଇଲ ଠିକଣାକୁ ଟାର୍ଗେଟ କରିଥିଲା, ଯେଉଁଥିରେ ଇରାନର ବଡ଼ କ୍ଷତି ହୋଇଥିବା ସୂଚନା ମିଳୁଛି। ଇରାନର ମିସାଇଲ ଏବଂ ସୈନ୍ୟ ଠିକଣା ଧ୍ୱଂସ ହେବା ପରେ ଇରାନର ମେରୁଦଣ୍ଡ ଦୋହଲି ଯାଇଥିବା କହିଛି ଇସ୍ରାଏଲ। ସେପଟେ ଆକ୍ରମଣ ପରେ ଇରାନ ଇସ୍ରାଏଲକୁ ଧମକ ଦେବା ପରେ ପୁଣି ଚିହିଁକି ଉଠିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇରାନ କୌଣସି ପାଲଟା ଆକ୍ରମଣ କରିବାକୁ ଚେଷ୍ଟା କଲେ ଏହାର ଅବସ୍ଥା ବା ପରିଣାମ ଶୋଚନୀୟ ହେବ, ଏକଥା ଇସ୍ରାଏଲ ସତର୍କ କରାଇଦେଇଛି। ମଧ୍ୟପ୍ରାଚ୍ୟ ଉତ୍ତେଜନାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ। ଏହାରି ଭିତରେ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଭାରତ କହିଛି, ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ, କୂଟନୀତି ଆଲୋଚନା ସବୁଠୁ ଭଲ ପଦକ୍ଷେପ। ଏଥିସହିତ ଉଭୟ ଇରାନ ଏବଂ ଇସ୍ରାଏଲକୁ ଏକାଠି ମିଶି ବିବାଦର ହ୍ରାସ ପାଇଁ ଭାରତ ପରାମର୍ଶ ଦେଇଛି। ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ନିରୀହ ଲୋକଙ୍କର ପ୍ରାଣହାନି ଅତ୍ୟନ୍ତ ଦୁଃଖଦାୟକ ଘଟଣା ବୋଲି ଭାରତ କହିଛି। ଶାନ୍ତି ବଜାୟ ରଖି ଆଲୋଚନା ମାଧ୍ୟମରେ ସମାଧାନ ଆବଶ୍ୟକ ବୋଲି ଭାରତ ପୁଣି ନିଜ କଥାକୁ ଦୋହରାଇଛି। ଅଧିକ ଚର୍ଚ୍ଚା କରିବା, ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଯେଉଁଭଳି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଛି ଆଉ ଇରାନ ମଧ୍ୟ କିଛି ଗୋଟେ କରିବାର ପ୍ରତୀକ୍ଷାରେ ଅଛି, ଏସବୁ ଭିତରେ ଭାରତ ମଧ୍ୟ ସେମାନଙ୍କୁ ସୂଚାଉଛି ଯେ କୂଟନୈତିକ ପରାମର୍ଶ କର, ଏ ଘଟଣାର ସମାଧାନ ହେବ।
ୟେସ୍, ତା ଛଡା ଆଉ କୌଣସି ବାଟ ନାହିଁ, କାରଣ ଯୋଉ ହିସାବରେ Israel and Iran are locked in a kind of upward spiraling, ଯଦି ଏଠି ରୋକ ନ ଲଗାଯାଏ ତାହେଲେ one cannot rule out the exchange of nuclear weapons. କାରଣ ବର୍ତ୍ତମାନ ଇରାନକୁ ଭେରି ହାର୍ଡ ଚଏସେସ୍ ଫେସ୍ କରିବା ପାଇଁ ପଡୁଛି। ଇରାନ ଆଇଦର ରିଟାଲିଏଟ୍ କରିବ, ନହେଲେ it will be proven that Iran doesn't have the guts to stand up to Israel. So ତାର ଯୋଉ assets ଅଛନ୍ତି, they will be demotivated and Iran will lose those assets. ତେଣୁ Iran is now facing this hard choice. ତେଣୁ ଆଉ ଯଦି ଟିକେ ପ୍ରୋଭୋକ କରେ ଇସ୍ରାଏଲ ଇରାନକୁ, ତାହେଲେ Iran will have no choice but to go for this ultimate weapon, which I fear. କାହିଁକିନା ଇରାନର ଯୋଉ ରେଜିମ୍ ରହିଛି, ଯିଏ decision making authority, that is Ayatollah Ali Khamenei, he is not an accountable authority like the Israeli prime minister or any prime minister, elected prime minister, president of any country. ତେଣୁ ସେଇ ଫ୍ୟାକ୍ଟରଟା has to be taken into account. ତେଣୁ କେତେ ବାଟ ପର୍ଯ୍ୟନ୍ତ ଏଇ ସ୍ପାଇରାଲିଂଟାକୁ ଆଲାଉ କରାଯାଇ ପାରିବ, that is the point of concern now. ତେଣୁ ଇଣ୍ଡିଆ ଯୋଉଟା କହିଛି, that is always advisable. Entire world community ବି ସେଇଟା ଚାହୁଁଛି that they should give up the path of this attack and counter attack, come to the negotiating table, diplomatic negotiating table, and the terms and conditions can be thrashed out, can be negotiated. But the ultimate solution being the creation of Palestinian state, ଯୋଉଟା କି ଇସ୍ରାଏଲ ପାଇଁ ଗ୍ରାହ୍ୟ ନୁହେଁ, ତେଣୁ I cannot see any ultimate solution. ତେଣୁ ultimate solution ଟା ନହେଲେ the only other solution is Israel stopping its operation in Gaza, ଯୋଉଟା କି possible ନୁହେଁ। ତେଣୁ ଯଦିଓ ଇଣ୍ଡିଆ urge କରିଛି to both the parties to refrain from further escalation.
okay, ଆପଣ କହୁଛନ୍ତି ଡିପ୍ଲୋମାଟିକ୍ ଟକ୍ ହେଉଛି only possible solution for both the country. Sir, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ବିନୋଦ ମିଶ୍ର ଥିଲେ, କଥା ହେଉଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଉଭୟ ଦେଶ ପାଇଁ କୂଟନୀତି ମାଧ୍ୟମରେ ସମାଧାନର ବାଟ ବାହାର କରିବା ହେଉଛି ଏକମାତ୍ର ବିକଳ୍ପ, ଯାହା ଉଭୟ ଦେଶ କରିବା ଉଚିତ, ଏକଥା ଭାରତ କହିଛି।